ସୁନାବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ମହଣ ମହଣ ସୁନାରେ ସଜ୍ଜିତ ହୋଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା। 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଝଲସି ଉଠୁଛନ୍ତି ତିନି ଠାକୁର। ତିନି ରଥ ଉପରେ ଭଗବାନଙ୍କ ଦିବ୍ୟ ରୂପର ଦର୍ଶନ ପାଇଁ ଜଗନ୍ନାଥ ଧାମ ପୁରୀରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ବ୍ୟାରିକେଡ୍ରେ ଆସି ଭକ୍ତମାନେ ରଥ ଉପରେ ଶ୍ରୀଜୀଉଙ୍କ ଦିବ୍ୟ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। ଠାକୁରଙ୍କ ଏହି ସୁନାବେଶକୁ ଦେଖିବା ପାଇଁ ପୁରୀରେ 15 ଲକ୍ଷ ଲୋକଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 11ଟା ପର୍ଯ୍ୟନ୍ତ ଏହି ଦର୍ଶନ ଚାଲିବ। ବଡ଼ ଠାକୁର ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ, କମରପଟି, ଆଡ଼କାନି, ଚନ୍ଦ୍ରିକା, ସେବତୀମାଳି, ବାଘନଖମାଳି, ବାହାଡ଼ାମାଳି, ଅସ୍ତ୍ରହଳ ଓ ମୁସଳ, ତିଳକ, ତ୍ରିଖଣ୍ଡିକା, ଝୋବାକଣ୍ଠି ଆଦି ପରିଧାନ କରିଛନ୍ତି। ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳିରେ ସୁସଜ୍ଜିତ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକତ୍ରୀ ଖଣ୍ଡିକା, ସେବତୀମାଳି, ଝୋବାକଣ୍ଠି, ତାବିଜମାଳି ଓ ବାହାଡ଼ାମାଳି ପରିଧାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରଥ ଉପରେ ହେଉଥିବା ସୁନାବେଶରେ ଠାକୁରଙ୍କୁ 208 କେଜି ସୁନା ଲାଗି ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ସୁନା ମୁକୁଟ ପିନ୍ଧନ୍ତି, ତାହା ହେଉଛି 610 ତୋଳା, ଅର୍ଥାତ୍ 7 କେଜି 300 ଗ୍ରାମ ଓଜନର। ସେହିପରି ବଳଭଦ୍ରଙ୍କ ସୁନା ମୁକୁଟର ଓଜନ 5 କେଜି 200 ଗ୍ରାମ ହୋଇଥିବା ବେଳେ ଦେବୀ ସୁଭଦ୍ରା 3 କେଜି 200 ଗ୍ରାମ ଓଜନର ମୁକୁଟ ପରିଧାନ କରିଥାନ୍ତି। ସେହିପରି ତିନି ଠାକୁର ପିନ୍ଧୁଥିବା ପ୍ରତ୍ୟେକ ସୁନାହାରର ଓଜନ 1 କେଜି 400 ଗ୍ରାମରୁ ଅଧିକ ରହିଥାଏ। ଜଗନ୍ନାଥ 818 ତୋଳା ଓଜନର କିରୀଟ ପରିଧାନ କରୁଥିବା ବେଳେ ବଡ଼ ଠାକୁର ବଳଭଦ୍ର 710 ତୋଳା ଓଜନର କିରୀଟ ପିନ୍ଧିଥାନ୍ତି। ଆଜି ରାତି 11ଟା ପରେ ବେଶ ଓଲାଗି କରାଯିବ। ଏହାପରେ ବଡ଼ସିଂହାର ବେଶ ହୋଇ ରାତ୍ର ପହୁଡ଼ ହେବେ। ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୁରୀରେ ବି ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ରଥ ଉପରେ ଶ୍ରୀଭୁଜଙ୍କୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତଙ୍କ ସମାଗମ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁନାବେଶ ଇଏ ଗୋଟେ ଏମିତି ବେଶ, ଯଦି ଆପଣ ପ୍ରତ୍ୟେକ ବର୍ଷର ବେଶ କଥା କହିବେ, 5 ଥର ମହାବାହୁମାନେ ସୁନାବେଶ ହୋଇଥାନ୍ତି, 4 ଥର ରତ୍ନ ସିଂହାସନରେ, ଗୋଟିଏ ଥର ଏଇ ରଥ ଉପରେ ମହାବାହୁଙ୍କର ସୁନାବେଶର ସେ ଅପରୂପ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଦେଖଣାହାରୀଙ୍କ ମଧ୍ୟରେ ବହୁ ଉତ୍କଣ୍ଠା, ବହୁ ଉତ୍ସୁକତା ଥାଏ। ଏକଥା ବି କୁହାଯାଏ, ରଥରେ ମହାପ୍ରଭୁଙ୍କୁ ଥରେ ଦେଖିଦେଲେ, ଥରେ ଦର୍ଶନ କଲେ କୋଟି ଜନ୍ମର ପାପରୁ ତରି ଯାଇଥାନ୍ତି ଲୋକେ ଏବଂ ନିଜର ପାପ କ୍ଷୟ କରିବା ସହ ଆଗାମୀ ସମୟ ପାଇଁ ବି ନିଜ ପରିବାର, ନିଜ ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ପାପ ଟିକେ ଅଣ୍ଡାଳି ନେଇଯିବା ପାଇଁ ଏ ଭକ୍ତମାନେ କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ବଡ଼ଦାଣ୍ଡକୁ। ଏ ଗହଳି ଆପଣ ଦେଖୁଛନ୍ତି, ଗହଳି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ତା ଭିତରେ ପୁରୀ ପ୍ରଶାସନ, ପୋଲିସ ଏ ସମସ୍ତେ ସଚେତନ କରୁଛନ୍ତି। ଗହଳିକୁ କିପରି କଣ୍ଟ୍ରୋଲ କରାଯାଇପାରିବ, ସେ ନେଇ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।